ନଳକୂପରୁ ଦୂଷିତ ପାଣି ପିଇ ପାତ୍ରପୁର ଗ୍ରାମବାସୀ ରୋଗଗ୍ରସ୍ତ। ତୁରନ୍ତ ଡ୍ରେନ୍ ନିର୍ମାଣ ପାଇଁ ନିବେଦନ। ସରକାର ଜନସାଧାରଣଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଗାଁ ଗାଁରେ ନଳକୂପ ଓ ପାଇପ୍ ସୁବିଧା କରିଛନ୍ତି। ଆମେ କହୁଛୁ ରାଜକନିକା ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମର କଥା। 30 ବର୍ଷ ହେବ ଗାଁର ନଳକୂପ ଉପରେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପିଇବା ପାଣି ପାଇଁ ନିର୍ଭର କରିଥାନ୍ତି। ପାଣି ନିଷ୍କାସନ ପାଇଁ ସେଠାରେ ଡ୍ରେନ୍ ସୁବିଧା ନଥିବାରୁ ନଳକୂପ ଚାରିପଟେ ଅପରିଷ୍କାର ପାଣି ଜମି ରହୁଛି। ଫଳରେ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ପଡ଼ିବା ସହିତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ତହସିଲଦାର ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ପାତ୍ରପୁର ଗ୍ରାମବାସୀ ନିବେଦନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।